25 ରାଜ୍ୟରେ ପହଞ୍ଚିବ ଓଡ଼ିଶା ହସ୍ତତନ୍ତ। ଅନ୍ୟ ରାଜ୍ୟର ବ୍ୟବସାୟୀଙ୍କ ସହ ଯୋଡ଼ି ହେବ ହସ୍ତତନ୍ତ ବିଭାଗ। ରାଜ୍ୟ ବାହାରେ ଖୋଲିବ ଅଧିକ ବୟନିକା ଷ୍ଟୋର। ରାଜ୍ୟର ହସ୍ତତନ୍ତର ଚାହିଦା ଦେଶର ବିଭିନ୍ନ ରାଜ୍ୟରେ ରହିଛି। ବିଶେଷ କରି ଦକ୍ଷିଣ ଓ ମଧ୍ୟ ଭାରତରେ ଓଡ଼ିଶାର ହସ୍ତତନ୍ତ ପାଇଁ ଭରପୁର ସୁଯୋଗ ରହିଛି। ଏହାକୁ ପ୍ରାଥମିକତା ଦେଇ ରାଜ୍ୟ ସରକାର ହସ୍ତତନ୍ତ ଉତ୍ପାଦକୁ ଏକ ବଡ଼ ବଜାର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ଅନ୍ୟ ରାଜ୍ୟ ସହ ଏନେଇ ଆଲୋଚନା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାର 25ଟି ରାଜ୍ୟର ସହଯୋଗରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ସକ୍ରିୟ ଥିବା ହସ୍ତତନ୍ତ ଏଜେନ୍ସିମାନଙ୍କ ସହ ସମ୍ପର୍କ ସାଧନ କରିବେ। ଏହି ରାଜ୍ୟ ଓଡ଼ିଶା ପାଇଁ ଏକ ମାଧ୍ୟମ ଭାବେ କାର୍ଯ୍ୟ କରିବେ। ଫଳରେ ହସ୍ତତନ୍ତ ବଜାରରେ ଓଡ଼ିଶାର ଉତ୍ପାଦର ପହଞ୍ଚି ପାରିବ। ଏହି ଉତ୍ପାଦଗୁଡ଼ିକ ମଧ୍ୟରେ ସମ୍ବଲପୁରୀ, ବୋମକେଇ, ଖଣ୍ଡୁଆ ପାଟ, ବ୍ରହ୍ମପୁରୀ ପାଟ ଓ କୋଟପାଡ଼ ଶାଢ଼ୀ ଇତ୍ୟାଦି ସାମିଲ ରହିଛନ୍ତି। ରାଜ୍ୟରେ ହସ୍ତତନ୍ତର ଅନେକ କ୍ଲଷ୍ଟର ରହିଛି। ଏହି ସମବାୟ ସମିତି ତଥା କ୍ଲଷ୍ଟରରେ ହସ୍ତତନ୍ତ ବୁଣାକାରମାନେ ଯୋଡ଼ି ହୋଇଛନ୍ତି। ଅନେକ ସ୍ଥଳେ କାରିଗରମାନେ ସିଧାସଳଖ ଭାବେ ହସ୍ତତନ୍ତ ବ୍ୟାପାର କରୁଥିବା ବେଳେ କିଛି କିଛି ସ୍ଥଳରେ କାରିଗରମାନେ ବଡ଼ ବଡ଼ ବ୍ୟବସାୟୀମାନଙ୍କ ପାଇଁ କାମ କରୁଛନ୍ତି। ଏହି ବ୍ୟବସାୟୀ ବୁଣାକାରମାନଙ୍କୁ ସରକାର ଅନ୍ୟ ରାଜ୍ୟର ବଜାର ସହ ଯୋଡ଼ିବେ। ସମ୍ପୃକ୍ତ ରାଜ୍ୟରେ ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଦେଖି ସାମଗ୍ରୀ ରପ୍ତାନୀ କରାଯିବ। ସେହିଭଳି ସବୁ ରାଜ୍ୟର ହସ୍ତତନ୍ତ ସଂଗଠନ ଓ ବ୍ୟବସାୟୀମାନେ ଓଡ଼ିଶାର ହସ୍ତତନ୍ତ ମାନ ଓ ପ୍ରକାର ସମ୍ପର୍କରେ ବିଦେଶୀ ଗ୍ରାହକମାନଙ୍କୁ ଅବଗତ କରାଇବେ। ବାହାର ରାଜ୍ୟର ବ୍ୟବସାୟୀମାନଙ୍କୁ ରିହାତି ମୂଲ୍ୟରେ ହସ୍ତତନ୍ତ ଉତ୍ପାଦଗୁଡ଼ିକ ପ୍ରଦାନ କରାଯିବ। ଫଳରେ ଗ୍ରାହକଙ୍କୁ ଓଡ଼ିଶାର ହସ୍ତତନ୍ତ ଉତ୍ପାଦ ବିକ୍ରି କରି ବ୍ୟବସାୟୀମାନେ ଲାଭବାନ ହୋଇପାରିବେ। ଏପଟେ ଓଡ଼ିଶାରେ ଭିନ୍ନ ଭିନ୍ନ ରାଜ୍ୟର ଚାହିଦାକୁ ଦୃଷ୍ଟିରେ ରଖି ଉତ୍ପାଦ ରପ୍ତାନୀ ନକ୍ସା ପ୍ରସ୍ତୁତ କରାଯିବ। କ୍ଲଷ୍ଟର ଯୋଗେ କାରିଗରମାନେ କେତେ ପରିମାଣର ଉତ୍ପାଦ ବିକ୍ରି କରିବାକୁ ଚାହୁଁଛନ୍ତି, ସେ ନେଇ ଜାଣିପାରିବେ। ହସ୍ତତନ୍ତ, ବୟନ ଶିଳ୍ପ ଓ ହସ୍ତକଳା ବିଭାଗ ପକ୍ଷରୁ ଏ ସମ୍ପର୍କରେ କୁହାଯାଇଛି ଯେ ବୟନିକା, ଉତ୍କଳିକା ଭଳି ବୁଣାକାର ସମବାୟ ସମିତିଗୁଡ଼ିକର ସାରା ରାଜ୍ୟରେ ଏକ୍ସକ୍ଲୁସିଭ୍ ଷ୍ଟୋରମାନ ରହିଛି। ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ବୟନିକା ଷ୍ଟୋର କରିବା ନେଇ ମଧ୍ୟ ଯୋଜନା ରହିଛି। ଓଡ଼ିଶାର ହସ୍ତତନ୍ତ ବାହାର ରାଜ୍ୟରେ ପହଞ୍ଚି ପାରିଲେ ବୁଣାକାରମାନଙ୍କୁ କାମ ମିଳିବା ସହ ଅର୍ଥନୈତିକ ପ୍ରଗତି ହୋଇପାରିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, rising Odisha.